ବାଦଶାହ, ଏହି ନାମ ଆଜି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏତେ ଭାଇରାଲ ହୋଇଛି ଯେ କୌଣସି ବି ଗୀତରେ ତାଙ୍କ ନାଁ ଆସିବା ହିଁ ସେହି ଗୀତକୁ ହିଟ୍ କରାଇଦିଏ। କିନ୍ତୁ ବାଦଶାହ ଏଠାରେ ପହଞ୍ଚିବା ପାଇଁ ତାଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କାରଣ ସେ ତାଙ୍କ ପରିବାରଠାରୁ କୌଣସି ବି ସପୋର୍ଟ ପାଇନଥିଲେ। ତଥାପି ଆଜି ଏତେ ଅସୁବିଧାରୁ ବାହାରିବା ପରେ ବାଦଶାହ କିପରି ଏତେ ବଡ଼ ସିଙ୍ଗର ହେଲେ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଆସନ୍ତୁ ଜାଣିବା ବାଦଶାହଙ୍କ ଜୀବନର ଷ୍ଟୋରି ଆରମ୍ଭ। ବାଦଶାହ 19 ନଭେମ୍ବର 1985ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ସ୍କୁଲିଂ ବାଲଭାରତୀ ପବ୍ଲିକ ସ୍କୁଲ, ପ୍ରୀତମପୁରାରୁ କରିଥିଲେ। ବାଦଶାହ ପିଲାଦିନରୁ ହିଁ ଗୀତ ଗାଇବାକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ କେବେ ହେଲେ ମ୍ୟୁଜିକକୁ ନିଜ କ୍ୟାରିୟର କରିବା ପାଇଁ ଚିନ୍ତା କରିନଥିଲେ। ତେଣୁ ସେ ତାଙ୍କ ପାଠପଢ଼ାରେ ଅଧିକ ସମୟ ଦେଉଥିଲେ ଏବଂ ସେ ତାଙ୍କର ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ପିଇସି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଚଣ୍ଡିଗଡ଼ରେ ଆଡ଼ମିସନ୍ ନେଇଥିଲେ ଏବଂ ସେହିଠାରୁ ହିଁ ତାଙ୍କର ଫ୍ରେଣ୍ଡସିପ୍ ହନି ସିଂଙ୍କ ସହିତ ହୋଇଥିଲା। ଏବଂ ଯେତେବେଳେ ସେ ଗ୍ରାଜୁଏସନ୍ ସମାପ୍ତ କଲେ, ହନି ସିଂ ତାଙ୍କୁ ତାଙ୍କର ଗ୍ରୁପ୍ ମାଫିଆ ମୁନିରରେ ଜଏନ୍ କରାଇ ଦେଇଥିଲେ। ଏବଂ ଦିନେ ମଜା ମଜାରେ ଯେତେବେଳେ ବାଦଶାହ ମାଫିଆ ମୁନିର ଗ୍ରୁପରେ ଏକ ଗୀତ ଗାଇଥିଲେ, ତାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ସେହି ଗୀତଟି ସେତେବେଳେ ଏକ ବଡ଼ ହିଟ୍ ହୋଇଥିଲା। ସେବେଠାରୁ ବାଦଶାହ ମାଫିଆ ମୁନିର ଗ୍ରୁପର ନିୟମିତ ପାର୍ଟନର ହୋଇଯାଇଥିଲେ ଏବଂ ବର୍ତ୍ତମାନ ବାଦଶାହ ମଧ୍ୟ ତାଙ୍କ କ୍ୟାରିୟର କେବଳ ମ୍ୟୁଜିକ୍ ଲାଇନରେ ହିଁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କିଛି ବର୍ଷ ପରେ 2012ରେ ସେହି ମାଫିଆ ମୁନିର ଗ୍ରୁପ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କିନ୍ତୁ ଏଠାରେ ବାଦଶାହ ହାର ମାନିନଥିଲେ, କାରଣ ସେ ନିଜେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର କରିବାକୁ ଚାହୁଁଥିଲେ ଏବଂ ସେ କିଛି ମାସ ଅନେକ କଠିନ ପରିଶ୍ରମ କରିବା ପରେ ନିଜର ଏକ ସୋଲୋ ଆଲବମ୍ ବାହାର କରିଥିଲେ, ଯାହାର ନାଁ ଥିଲା ଲଡ଼କି ବ୍ୟୁଟିଫୁଲ୍ କର ଗଇ ଚୁଲ। ଏବଂ ତାଙ୍କର ଏହି ଗୀତ ଏତେ ବଡ଼ ହିଟ୍ ହେଲା ଯେ ପୁରା ପଞ୍ଜାବୀ ଇଣ୍ଡଷ୍ଟ୍ରିରେ ଗୋଟିଏ ଦିନରେ ହିଁ ତାଙ୍କର ଅନେକ ଫଲୋଅର୍ସ ହୋଇଯାଇଥିଲେ। ଯାହାପରେ ସେ ନିୟମିତ କାମ କରିଚାଲିଲେ। ତାପରେ ସେ ଅଭି ତୋ ପାର୍ଟି ଶୁରୁ ହୁଇ, ଡିଜେ ବାଲେ ବାବୁ, ୱଖରା ସ୍ୱୈଗ, ଗେନ୍ଦା ଫୁଲ ପରି back to back super hit ଗୀତ ଦେଇ ଚାଲିଲେ। ଏବଂ ଫ୍ରେଣ୍ଡସ୍, ତାଙ୍କର ନାମ ବାଦଶାହ ହେବା ପଛରେ ମଧ୍ୟ ଏକ ଷ୍ଟୋରି ଅଛି। ତାଙ୍କର ପିଲାଦିନର ନାମ ଥିଲା ଆଦିତ୍ୟ ପ୍ରତୀକ ସିଂ ସିଙ୍ଘାନିଆ, କିନ୍ତୁ ସେ ଚାହୁଁଥିଲେ ଯେ ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏକ ସିମ୍ପଲ୍ ନାଁ ରଖନ୍ତୁ। ତାପରେ ସେ ହନି ସିଂଙ୍କୁ ପଚାରିଲେ ଯେ ତୁମେ ମୋ ପାଇଁ ଏକ ନାଁ ସଜେଷ୍ଟ କର ଏବଂ ହନି ସିଂ କହିଲେ, ତୁମର ପିଲାଦିନର ନାଁ କ'ଣ ଥିଲା? ସେତେବେଳେ ବାଦଶାହ କହିଲେ ଯେ ତାଙ୍କୁ ପିଲାଦିନରେ ପ୍ରିନ୍ସ ବୋଲି କହୁଥିଲେ ଏବଂ ହନି ସିଂ କହିଥିଲେ ଯେ ପ୍ରିନ୍ସ ବର୍ତ୍ତମାନ ବଡ଼ ହୋଇଯାଇଛି, ତେଣୁ ଏହାକୁ ବାଦଶାହ କରିଦିଅ। ଠିକ୍ ସେହି ସମୟରୁ ଆଦିତ୍ୟ ସିଙ୍ଘାନିଆଙ୍କ ନାଁ ହୋଇଯାଇଥିଲା ବାଦଶାହ। ଆମେ ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ବାଦଶାହ ଏହିପରି ହିଟ୍ ଗୀତ ଗାଇବା ଜାରି ରଖିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ଆମ ଭିଡ଼ିଓଜକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।